ଠାକୁରଙ୍କୁ ଦେଖିବ, ଦର୍ଶନ କରିବ। ଏଇ କଥା ଆଜ୍ଞା ଯେଉଁ କହିଲେ ଠିକ୍ କଥା କହିଛନ୍ତି। ସରକାର ବେଶୀ ଅନୁରୋଧ କରୁଛୁ କିନ୍ତୁ ମନ୍ଦିର ଶୀଘ୍ର ଖୋଲେ। ମୁଁ ଆସିଛି 15 ଦିନ ହେଲାଣି, ପ୍ରଭୁ ଜଗନ୍ନାଥ ଭେଟି।
ଯେ କ'ଣ କହିବା ମଉସା, ଯୋଉ ଏଇ ସେବାୟତ ମାନେ ଘଣ୍ଟ ବାଡ଼ଉଛନ୍ତି ମନ୍ଦିର ଖୋଲିବା ପାଇଁ, ତାକୁ ନେଇକରି ଆପଣଙ୍କର କ'ଣ ସ୍ପଷ୍ଟ ପ୍ରତିକ୍ରିୟା କ'ଣ ହବ?
ଆଉ ସବୁ ଖୋଲିବ, ସମସ୍ତେ ଦର୍ଶନ କରିବେ, ସମସ୍ତେ ଆଗ୍ରହ ହେବେ। ମା ମାଉସୀ ମାନେ, ମୋର ହିନ୍ଦୁ ଭାଇମାନେ ସମସ୍ତେ ଦର୍ଶନ କରିକିରି ମୁକ୍ତି କେମିତି ହେବେ। ଠିକ୍ କଥା କହିଛନ୍ତି।
ଯେ କରୋନା ବଢ଼ିଯିବ?
କରୁଣା ବଢ଼ିବା ପାଇଁ ସେ ଭଗବାନ ଅଛନ୍ତି। ବଢ଼ିବ କି ନ ବଢ଼ିବ, ପିଲାଦିନୁ ଖାସ ସର୍ଦ ନସମ ହେଉଛି, ଏବେ ମୋତେ ସେଇଆ ହେଉଛି।
ଯେ ଆଗକୁ କହୁଛନ୍ତି ସରକାର କରୋନା ବଢ଼ିଯିବ, ବହୁତ ଲୋକ ମରିଯିବେ, କାହିଁକି ମନ୍ଦିର ଖୋଲିବ?
ମାରେ ହରି ରଖେ କିଏ? ରକ୍ଷା କରିବ ଯିଏ, ମାରିବ କିଏ? ପ୍ରଭୁ ଅଛନ୍ତି, ସିଏ ଯାହା କରିବ। ଆଜି କେତେ ଦିନ ହେଲା ବଞ୍ଚିଲେଣି, ସମସ୍ତେ ମଲେଣି, କିଏ କିଏ ବଞ୍ଚିଛି? ଯେଉଁ ବଞ୍ଚିବା ଲୋକକୁ ବଞ୍ଚେଇ ଦେଉଛନ୍ତି କି ମରିବା ଲୋକକୁ ବଞ୍ଚେଇ ପାରୁନାହାନ୍ତି ନା। ସେ ଯେଉଁ ଦିନ ଆସିବ ସେ ପଳେଇବ।
ତାହେଲେ ମନ୍ଦିର ଭିତରେ ଦର୍ଶନ କରିଦେଲେ ଭାବୁଛନ୍ତି କରୋନା ଚାଲିଯିବ?
ନା, ଚାଲିବ।
କରୋନା ତ ଚାଲିବନି। ହଁ, ଖୋଲିବ,
କରୋନାଟା ରହିବ, କରୋନାଟା ରହିବ। ମନ୍ଦିର ନ ଖୋଲିଲେ ଏ ଭକ୍ତମାନେ ସବୁ ଚାହିଁ ରହିଛନ୍ତି, କିଏ ହେଲେ ଦର୍ଶନ କରିପାରିବେନି ବାବା, କେହି ହେଲେ କରିପାରୁନାହାନ୍ତି।
ଆପଣ କେମିତି କ'ଣ ପାଇଁ ଆସିଥିଲେ ପୁରୀ? କୋଉଠୁ ଆସିଥିଲେ?
ମାଲକାନଗିରି ଆସିଛି।
ମାଲକାନଗିରି। ଯେ କ'ଣ କାର୍ତ୍ତିକ କରିବାକୁ ଆସିଥିଲେ?
ନାଇଁ, ହବିଷ ମାସ ଯାକ ରହିବା ପାଇଁ ଆସିଥିଲି।
କ'ଣ କେମିତି କରୁଛନ୍ତି?
ଗୋଟେ ବେଳ ହବିଷ ସେ ନାମ ଯଜ୍ଞରେ ମିଳୁଛି, ନାମ ଟିକେ ବୋଲୁଛି, ସେଇଟା ଘଣ୍ଟେ 2 ଘଣ୍ଟା ରହୁଛି, ପ୍ରସାଦ ପାଇଲେ ଆସିକିରି ବସାରେ ରହୁଛି, ଯାଉଛି। ଆଉ
ପତିତ ପାବନଙ୍କୁ ଦର୍ଶନ,
ପତିତ ପାବନ ଦର୍ଶନ ସବୁବେଳେ ପତିତ ପାବନ ସେଇ ଜଗା କାଳିଆ, ସିଏ ଯାହା କରୁଛି। ଆଉ ଭିତରକୁ ପ୍ରସାଦ 22 ପାହାଚରେ ପାଦ ଦେଲେ ଆମର ମୁକ୍ତି ହେବ, ଆମେ ସେତିକି ମୁକ୍ତି ପାଇବୁ।
କ'ଣ ଇଚ୍ଛା ରଖିଛନ୍ତି?
ପ୍ରଭୁଙ୍କୁ ଦେଖିବା ପାଇଁ। ଆଉ କ'ଣ ଅଛି? ଏ କରୋନା କେମିତି ମୁକ୍ତି ହେଇଯାଉ, ଏ କରୋନା ଆଉ କିଛି କାହାକୁ କିଛି ନ ହଉ, ରୋଗ ବ୍ୟାଧି ସବୁ ଖଣ୍ଡନ ହେଇଯାଉ, ସେ ଜଗନ୍ନାଥ ମହାପ୍ରଭୁ।
କିନ୍ତୁ ଆଜି ବ୍ରାହ୍ମଣ ଆଜି ରାଜରାସ୍ତାରେ ଆମକୁ ଘଣ୍ଟ ବାଡ଼େଇବାକୁ ପଡ଼ୁଛି ସହର ସହର ବୁଲିକି। ଏ ସରକାର ଆମ କଥା ଶୁଣନ୍ତୁ, ଆମକୁ କିଛି ଦାନ ଦିଅନ୍ତୁ କି ଦକ୍ଷିଣା ଦାନ ଆସିବନି ତାହେଲେ ପରିବାର କିପରି ଚଳିବ? ଏ 5 କିଲୋ ବୁଟ, 2 କିଲୋ ଚାଉଳ, 5 କିଲୋ ଚଳିବେ? ଆପଣମାନେ ଘରେ ବସି ପ୍ରଶାସନ ସହ ଚଳୁଛି ମନ୍ଦିର ପଇସାରେ, ପ୍ରତ୍ୟେକ ପ୍ରଶାସନ ଚଳୁଛି, ଦରମା ପାଉଛି ଏ ମନ୍ଦିର ତରଫ ପଇସାରେ। ମନ୍ଦିର କିନ୍ତୁ ସେବାୟତ ତା ତରଫରୁ ସାକ୍ରିଫାଇସ୍ କରୁଛି, ଖାଇବାକୁ ପାଉନାହିଁ। କିନ୍ତୁ ଦୈନନ୍ଦିନ ନୀତିକାନ୍ତିରେ କୌଣସି ବ୍ରାହ୍ମଣ ହଉ କି ସେବାୟତ ପରିବାର ଅକ୍ଷୁଣ୍ଣ ରଖିଛନ୍ତି ମହାପ୍ରଭୁଙ୍କ ସେବା। ଭୋର 5ଟାରେ ମଙ୍ଗଳ ଆଳତୀ ହେଉଛି, 12ଟାରେ ଧୂପ ହେଉଛି, 5ଟାରେ ସନ୍ଧ୍ୟା ଧୂପ ହେଉଛି, ରାତି 8ଟାରେ ବଡ଼ ସିଙ୍ଗାର ବେଶ ହେଉଛି। କିନ୍ତୁ କୌଣସି ସେବାରେ ଅବହେଳା କରେ ନାହିଁ। ଚନ୍ଦନ ଘରେ କି ଘଟୁଆରୀ ସେବକ ଦେଉଛି, ଫୁଲମାଳ ଦେଖି ପୁଷ୍ପମାଳ ସେବକ ଦେଉଛି, ସିଙ୍ଗାରୀ ଯାଇକି ସେବାୟତ କରୁଛି, ବଡ଼ ପଣ୍ଡା ଯାଇକି ପୂଜା କରୁଛି। କିନ୍ତୁ ପରିବାରକୁ ଯିବା ନାହିଁ, କାହାର କାକରାଟେ, କାହାର ଡାଲିଟେ, କାହାର ଭୋଗଟେ, କାହାର ମିଠାଟେ, ଏହିପରି କ'ଣ ପରିବାର ଚଳିହେବ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ପ୍ରତ୍ୟେକ ସେବାୟତ ଭାଇମାନଙ୍କୁ କିଛି କରୋନା ସହାୟତା ରାଶି ମିଳୁ, ଯାହାକି 8 ମାସ ହେଲା ବନ୍ଦ ହେଇଯାଇଛି, କିଛି ପଇସା ମିଳୁ। ଆମେ କହୁନୁ ଯେ ବାଧ୍ୟତାମୂଳକ ଏତିକି ପଇସା ଦିଅ ବୋଲି, କିଛି ସହାୟତା ରାଶି ମିଳୁ ଏବଂ ମନ୍ଦିର ଯଥାଶୀଘ୍ର ଖୋଲୁ। ବିଶେଷ କରି କାଲି ଆପଣ ଭୁବନେଶ୍ୱର ରାଜରାସ୍ତା ସମ୍ପୂର୍ଣ୍ଣ ସୁନା ଦୋକାନ ଦେଖିବେ, ଯେଉଁବେଳେ ଝକାଖଚ ଭିଡ଼ ହେଇଥିଲା ଆପଣ ଅନୁମାନ କରିପାରିବେନି। କରୋନା ନହେଲେ 3 ସେତିକି ମାଡ଼ିଯିବ। କିନ୍ତୁ ସରକାର GST ପାଇବା ପାଇଁ କିଛି ରାଜନୈତିକ ନେତା ଦଳ ଛିଡ଼ା ହେବେ, PC ପାଇବା ପାଇଁ, ବଡ଼ ବଡ଼ ହୋଲସେଲମାନଙ୍କ ଠାରୁ ଟଙ୍କା ପାଇବା ପାଇଁ, ସେମାନଙ୍କ ଦୟାରେ ଖୋଲିଦେଲେ ସରକାର ମନ୍ଦିର ଖୋଲିଦେଲେ, ଲୋକମାନଙ୍କୁ ଗ୍ୟାଦରିଂ କରିଦେଲେ ତା ଭିତରେ, କିନ୍ତୁ ଭକ୍ତମାନଙ୍କ ଯାଇପାରିବେନି। ପ୍ରଶାସନ ଚାହିଁଲେ ଲାଇନ୍ ହେଇକି ଯିବେ, ପଟେ ପଟେ ଛିଡ଼ା ହେଇକି ଯିବେ। କିନ୍ତୁ ଯଥାଶୀଘ୍ର ଖୋଲାଯାଉ, କାରଣ ମା ମାଉସୀମାନେ ବହୁତ ହବିଷ୍ୟାଳୀମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କଷ୍ଟରେ ଛିଡ଼ା ହେଇଛନ୍ତି। ଆସନ୍ତା ନାଗାର୍ଜୁନ ବେଶ ହେଉଛି ବର୍ତ୍ତମାନ, ତା ପୂର୍ବରୁ ସରକାରଙ୍କୁ ଅନୁରୋଧ କରାଯାଉଛି ବିଶେଷ କରି ଆମର ମନ୍ଦିର ଖୋଲାଯାଉ ଏବଂ ସମସ୍ତ ହବିଷ୍ୟାଳୀମାନେ, ମୋ ଭକ୍ତମାନେ, ହିନ୍ଦୁ ସନାତନ ଧର୍ମର ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯାହାକି ବହୁତ ଦିନ ଅକୁଣ୍ଠାର ସହିତ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ।